ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସ୍ୱାଗତ। ତ କଂଗ୍ରେସ କଲେ ବିରୋଧୀ, କାହିଁକି ରାତି ଅଧରେ ବିକ୍ରି ହେବ ମଦ? ବିକ୍ଷୋଭ ହେବ ମନ୍ତ୍ରୀଙ୍କ ଘର ଆଗରେ। ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ରାତି 1 ଯାଏଁ ବାର୍ ଓ ମଦ ଦୋକାନ ଖୋଲା ରହିବାକୁ ସରକାର ଘୋଷଣା ପରେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଅବକାରୀ ମନ୍ତ୍ରୀ ନିୟନ୍ତ୍ରଣଙ୍କ ଉପରେ ପୂଜାରୀ ଘର ଆଗରେ ଛାତ୍ର କଂଗ୍ରେସ କର୍ମଚାରୀମାନେ ବିକ୍ଷୋଭ କରିଛନ୍ତି। ରିଲାଏନ୍ସ ଓ ଜିଓ ଉପଭୋକ୍ତା ଫାଇଦା ପାଇଁ ବାରମ୍ବାର ଅଫର ପରିବର୍ତ୍ତନ କରୁଛି। କିଛି ଦିନ ତଳେ ଜିଓ ଓ ଅନ୍ୟ ନେଟୱାର୍କ କଲ୍ ପାଇଁ ଅତିରିକ୍ତ ଚାର୍ଜ ଘୋଷଣା କରିଥିବା ବେଳେ କମ୍ପାନୀ ଏବେ ଏକ ଟପ୍ ଅପ୍ ଭାଉଚର ଓ ଅପଡେଟ୍ କରିଛି। ଜିଓ ଏବେ ପୁଣି ଥରେ 199 ଟଙ୍କାରେ ଟପ୍ ଅପ୍ ଭାଉଚର ଅପଡେଟ୍ କରିଛି। 2020ରେ ବିବାହ କରୁଥିବା ଝିଅଙ୍କ ପାଇଁ ଖୁସି ଖବର, କାରଣ ସୁନା ଦେବେ ସରକାର। ବିବାହ କରୁଥିବା ଯୁବତୀଙ୍କ ଉପହାର ସ୍ୱରୂପରେ 10 ଗ୍ରାମ ସୁନା ଦେବାକୁ ଯାଉଛନ୍ତି ସରକାର। 2020ରେ ଜାନୁଆରୀ 1ରୁ ଏହି ଯୋଜନା ଲାଗୁ କରିବାକୁ ସରକାର ଯାଉଛନ୍ତି। ତେବେ ଏହି ଯୋଜନାରେ ଲାଭ ଉଠାଇବାକୁ ହେଲେ କିଛି ସର୍ତ୍ତ ପାଳନ କରିବାକୁ ପଡ଼ିବ। ତେବେ ଏହି ଦେଶରେ ସମସ୍ତ ରାଜ୍ୟ ନୁହେଁ, କେବଳ ଅସମର ଲାଗୁ ହେବ ବୋଲି କୁହାଯାଇଛି। ମୋ ସରକାର ଯୋଜନାରେ ବଡ଼ ଖବର। ନବୀନ ପଟ୍ଟନାୟକ ଦ୍ୱିତୀୟ ଥର କ୍ଷମତାକୁ ଆସିବା ବେଳେ ସାମ୍ନାକୁ ଆସିଯାଇଥିଲା ମୁଖ୍ୟ ପରାମର୍ଶକ ପରିଶ୍ରମ ମହାପାତ୍ର। 2012 ଯାଏଁ ତାଙ୍କର ବଡ଼ତମ ରହିଥିବା ଦଳରେ ଅତ୍ୟନ୍ତ ବିବାଦୀୟ ପରିସ୍ଥିତିରେ ସେ ଦଳକୁ ତଡ଼ା ଖାଇଥିଲେ। ତଳକୁ ପାରିଲେ ମୁଖ୍ୟମନ୍ତ୍ରୀ ନିଜେ। ସବୁ ସମସ୍ତରେ ପଛରେ ଥିଲେ ତାଙ୍କର ବ୍ୟକ୍ତିଗତ ସଚିବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ। ପଞ୍ଚମ ପାଳି ଶାସନ ଆରମ୍ଭକୁ ନବୀନ ନିଜେ ପ୍ରାଚୀନଙ୍କୁ ସାମ୍ନାକୁ ଆଣିଛନ୍ତି। ପିଆଜ ପରେ ଏବେ ଆଳୁରେ ବି ହାତ ମାରିପାରୁନାହାନ୍ତି ଖାଉଟି। ସପ୍ତାହ ଭିତରେ କିଲୋ ପ୍ରତି 10 ଟଙ୍କା ବଢ଼ିବ ବୋଲି ପାଖାପାଖି 30 ପହଞ୍ଚିଲାଣି। ତେବେ ପଶ୍ଚିମବଙ୍ଗ ଉପରେ ଆଳୁ ପାଇଁ ନିର୍ଭର କରୁଥିବା ଓଡ଼ିଶା ବ୍ୟବସାୟୀ କହିଛନ୍ତି, ମାସ ଶେଷ ତାରିଖ ସୁଦ୍ଧା ନୂଆ ଆଳୁ ବାହାରିବା ପରେ ଦର ଉପରେ ଏହି ପ୍ରଭାବ ପଡ଼ିବ। କାଳିଆ ଯୋଜନାରେ ଚାଷୀଙ୍କ ପାଇଁ ଆସିଲା ବଡ଼ ଖବର। 2020ରେ ଜାନୁଆରୀ ମାସରେ ଆପଣମାନଙ୍କୁ ମିଳିବ। ଯେଉଁ ଚାଷୀମାନେ ନୂଆ ଆବେଦନ କରିଥିଲେ ବା ଯେଉଁମାନେ ପୁରୁଣା ଲିଷ୍ଟରେ ଆପଣଙ୍କ ନାମ ଥିଲା, ଜାନୁଆରୀ ମାସରେ ଆପଣମାନଙ୍କୁ ମିଳିବାକୁ ଯାଉଛି କାଳିଆ ଯୋଜନାର ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ଆପଣମାନଙ୍କୁ ମିଳିବ। ସରକାର କଲେ ବଡ଼ ଘୋଷଣା। ରାସନ କାର୍ଡ଼ ଥିଲେ ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ରାସନ କାର୍ଡ଼ର ମୂଲ୍ୟ ଆପଣଙ୍କ ଆକାଉଣ୍ଟକୁ ଆସିଯିବ, ଯଦି ଆପଣଙ୍କ ରାସନ କାର୍ଡ଼ରେ ଆପଣଙ୍କର ଆଧାର ଲିଙ୍କ ହୋଇଥାଏ। ଖାଉଟି ଅଧିକାରୀଙ୍କ ବଡ଼ ଘୋଷଣା। ନୂଆବର୍ଷରେ ଓଡ଼ିଶାକୁ ଭିଜାଇବ ବର୍ଷା ଏବଂ 2 ତାରିଖରେ ଘଡ଼ଘଡ଼ି ବର୍ଷା ସାଙ୍ଗକୁ ପଶ୍ଚିମ ଓଡ଼ିଶାରେ ଠାଏ ଠାଏ କୁଆପଥର ବର୍ଷା ହେବ ବୋଲି ପୁନର୍ବାର କରିଛନ୍ତି ପାଣିପାଗ ବିଭାଗ। ଏଥିପାଇଁ ସୁନ୍ଦରଗଡ଼, ଦେବଗଡ଼, ଅନୁଗୋଳ, ଖୋର୍ଦ୍ଧା, ସୋନପୁର ଏବଂ ବୌଦ୍ଧ ଜିଲ୍ଲାରେ ଜେ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ ବର୍ଷା ପରେ ପୁଣି ଥରେ ଶୀତ ବଢ଼ିବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଭାଗ।